ଆଉ 5 ବର୍ଷ ପରେ ଜାଗାକୁ ଚିହ୍ନି ପାରିବେନି।
ପୁରା ଟୁରିଷ୍ଟ ପ୍ଲେସ୍।
ପୁରା ଟୁରିଷ୍ଟ ପ୍ଲେସ୍। ପୁରା ଏମିତି ଧୀରେ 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 ହେଲା। ସୋ ଆପଣମାନେ ଜାଣିଥିବେ, କେବଳ ବାଲେଶ୍ୱର ହିଁ ଇମାମି ମନ୍ଦିର ଅଛି ଗୋଟିଏ, ଯାହାକି ଡିଟୋ ବାଲେଶ୍ୱର ଆଉ ଗୋଟେ ଇମାମି ମନ୍ଦିର ହେବାକୁ ଯାଉଛି, ମାନେ ହେଇସାରିଲାଣି ଅଲରେଡ଼ି। ଆହୁରି ନରେନ୍ଦ୍ର ପୋଖରୀ ଏଗୁଡ଼ା ସବୁ ହେଇଗଲେ ଆହୁରି ଟୋଟାଲ୍ ଇମାମି ମନ୍ଦିରକୁ ହିଁ କାଟିଦେବ ସେ ଯେଉଁ ମନ୍ଦିର, ସେଇ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଇମାମି ମନ୍ଦିର ଠାରୁ ଆହୁରି ବଢ଼ିଆ ଲାଗିବ ସେ, ଯାହାକି ଭଦ୍ରକ ବାଲେଶ୍ୱର ବର୍ଡ଼ର। ଯାହାକି ଭଦ୍ରକ ଯଦି ଆସିବେ, ଭଦ୍ରକରୁ ଆପଣଙ୍କୁ ସୁବିଧା ହେଇଯିବ, କାହିଁକିନା ଭଦ୍ରକ ଯେ ଆସିଲେ ଦିଗି ବୋଲି ଜାଗାଟା ନା, ଇଚ୍ଛାପୁର ଛକରୁ କଟିଯିବେ ସାବରଙ୍ଗକୁ, ବାସ୍। ସେଇଟା କିନ୍ତୁ ମନ୍ଦିରଟା ଆକ୍ଚୁଆଲି ବାଲେଶ୍ୱର ହିଁ ଯାଏ। ବାଲେଶ୍ୱର ଦ୍ୱିତୀୟ ଇମାମି ମନ୍ଦିର, ଯାହାକି ଅଲଗା ପ୍ରକାର ହିଁ ଲାଗିବ। ଏବେ ବନା ସରିଲାଣି ଜଗନ୍ନାଥ ମନ୍ଦିର, ଟୋଟାଲ୍ ବନା ସରିଲାଣି, ଲକ୍ଷ୍ମୀ ମାଆଙ୍କ ମନ୍ଦିର ବନା ହେଉଛି। ସୋ ସେଇ ମନ୍ଦିର ମୁଁ ଆଜି ଯାଇଥିଲି ବୁଲିବା ପାଇଁ, ଯାହାକି ମୋ ଘର ପାଖରୁ, ମୋ ଘର ହେଲା ଭଦ୍ରକ, ମୋ ଘର ପାଖରୁ 8 କିଲୋମିଟର ଦୂର। ସୋ ମୁଁ ଯାଇଥିଲି, ପୁରା ମାନେ ଅଲଗା ପ୍ରକାର, ଅନବିଲିଭେବୁଲ୍। ଯେତେବେଳେ ରଙ୍ଗ ଦିଆ ହେଇନଥିଲା କଲେଜ ବେଳେ ଥରେ ଯାଇଥିଲି, ଏବେ ମୁଁ ଆଜି ନେକ୍ସଟ ଟାଇମ୍ ଗଲି। ସୋ ଚାଲ ଦେଖିଦେବା ମନ୍ଦିରଟାକୁ। ମୁଁ ଯେଉଁ ବୁଲିକି ଆସିଥିଲି, ସେଇଟା ଟୋଟାଲ୍ ଭିଡ଼ିଓ ରେକର୍ଡ଼ କରିଛି, ଦେଖିଦିଅ ଏବେ। ମୁଁ ଯାହାକି ଷ୍ଟାର୍ଟ କଲି ଭିଡ଼ିଓ ମନ୍ଦିରରୁ 2 କିଲୋମିଟର ପଛରୁ। ଆଜି ତ ଏଇ ଛେଳିର ପୁରା ଚକମାଚୁର ହେଇଯାଇଥାନ୍ତା ଛେଳିଟା ଉପରେ, କାହିଁକିନା ଯଦି ବି ଛେଳି ଉପରେ ଚକମାଚୁର ହେଇଥାନ୍ତା, ମୁଁ ଆଜି 10-15 ହଜାର ଟଙ୍କା ଫାଇନ୍ ଦେବା ପାଇଁ ବାଧ୍ୟ। ତା ଛୁଆ ତା ଛୁଆ କହିକି ଯାହା ବି ଚଢ଼ୁଥାନ୍ତା। ଛାଡ଼ ଛେଳି କଥା, ଯାହାକି ଭଗବାନଙ୍କ ତ ଦେଇ ଯାଉଛି, ମାନେ କିଛି ବି ଅଘଟଣ ଘଟିବ ନାହିଁ। ସୋ ଏଇ ବାଟ ଦେଇକି ମୁଁ କାହିଁକି ନା ଆସେ ସବୁବେଳେ। ଏଇଭଳିଆ ତିନିଟା ଚାରିଟା ରାସ୍ତା ଅଛି। ଏଇ ରୋଡ଼ଟା ମୋତେ ବହୁତ ଖାସ୍ ହିଁ ଲାଗେ। ଏଇ ରୋଡ଼ ମାନେ ପୁରା ଫାଙ୍କା ରୋଡ଼, ଜଗନ୍ନାଥ ମନ୍ଦିର ପୁରା ପାଖକୁ ହିଁ ଏ ରୋଡ଼ ଲାଗିଛି, କେଉଁଠି ଗଳି ଫଳି ନାହିଁ। ପୁରା ଏଇ ରୋଡ଼ରେ ପୁରା ଡାଇରେକ୍ଟ ଯାଇକି ମନ୍ଦିର ପାଖରେ ତୁମେ ପହଞ୍ଚିବ। ସେଥିପାଇଁ ମୁଁ ଏଇ ରୋଡ଼ ଯାହା ବି ହଉ ଆସେ। ଜୟ ଜଗନ୍ନାଥ, ହେ ମହାପ୍ରଭୁ। ମାନେ ଏଉଠୁ ଶୋଭାଟା ଅଲଗା ପ୍ରକାର, ଏ ଦେଖିଲା ବେଳକୁ ନା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ଆଗକୁ ଗଲେ ଆହୁରି ଦେଖିବ। ଓ ଭାଇ, ମାନେ ଭଗବାନଙ୍କ ମନ୍ଦିର ଯେଉଁଠି ବି ଅଛି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ଜାଗାରେ ବି ଅଛି ଓଡ଼ିଶାର, ସବୁ ଜାଗା ହିଁ ଟପ୍ ଲାଗେ। କାହିଁକିନା ଏମିତି ମହାପ୍ରଭୁ ହିଁ ଏମିତି ହେଇଥାନ୍ତି ଯେ ହୃଦୟରୁ ଯିଏ ଫିଲିଙ୍ଗସଟା କରିପାରିଲା ଭଗବାନଙ୍କୁ ନେଇକି, ଯିଏ ଆକ୍ଚୁଆଲି ଜାଣିପାରିବ ଭଗବାନ ଭଗବାନ ଭଗବାନ। ଜୟ ଜଗନ୍ନାଥ, ଜୟ। ସେ ଏବେ ପୁରା ଭିତରକୁ ଯିବା, ପୁରା ବୁଲିବା ମନ୍ଦିରଟା ଟୋଟାଲ୍ ପୁରା ବଢ଼ିଆ ସେ। ବାସ୍, ବୁଲିବାଲିକି ଟିକେ ଭିଡ଼ିଓଟା କରିଦେବା, ଭିଡ଼ିଓଟା କରିଦେଇକି ଦର୍ଶନ କରିଦେବା ଠାକୁର। ରଜର ଘରେ ବସିବା ଅପେକ୍ଷା ଆମ ମାନେ ମୁଁ ଏଇଟା ହେଉଛି ଯାଏ ଭଦ୍ରକ ଜିଲ୍ଲାର ପୁରା ପଳେଇ ଆସିବ ତିହିଡ଼ି ବ୍ଲକ ପାଖାପାଖି ବୋଧେ ପ୍ରାୟ। ଏଇଟା ତିହିଡ଼ି ବ୍ଲକ ନା ଭଦ୍ରକ? ଭଦ୍ରକ ତିହିଡ଼ି ବ୍ଲକ, ବାଲେଶ୍ୱର। ବାଲେଶ୍ୱର ମାନେ ଏଇ ଜାଗାଟା ଆକ୍ଚୁଆଲି ବାଲେଶ୍ୱରରେ। ହଁ, ସେପଟା ଭଦ୍ରକ। ହଁ, କେନାଲ ଆର ପଟକୁ ଗଲେ ଭଦ୍ରକ, କିନ୍ତୁ ଏଇଟା ବାଲେଶ୍ୱରରେ ଯାଏ। ଆକ୍ଚୁଆଲି ଏଇଟା ବାଲେଶ୍ୱର ଯାଏ, ବାଲେଶ୍ୱର ଏରିଆରେ, ଯାହାକି ବାଲେଶ୍ୱର ବର୍ଡ଼ର, ବର୍ଡ଼ର ନୁହଁ, ବର୍ଡ଼ର, ବାଲେଶ୍ୱର ବର୍ଡ଼ର, ବାଲେଶ୍ୱର ବର୍ଡ଼ର ଏଇଟା ଅଛି। ଯାହାକି ଜାଗାଟା ନାଁ ହେଉଛି ଦିଘି, ଦିଘି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ହେଇଥିଲା ସେଟା। ଫାଷ୍ଟ ଥିଲା, କିଛି ଏତେ ଖାସ୍ ନଥିଲା। ଫାଷ୍ଟ ଥିଲା ବେଳେ ମୁଁ ଆସିଥିଲି, ଗୋଟେ ଭିଡ଼ିଓ ପକେଇଥିଲି। ଏଇଟା ପୁରା ବନା ସରିଲାଣି, ଆହୁରି ଆହୁରି ବହୁତ କାମ ଅଛି ନାଇଁ, ଆହୁରି ବହୁତ କାମ। ଯେତେବେଳେ ପୁରା ଏ ଜାଗାଟା ବନା ହେଇଯିବ ନା, ପୁରା ଟପ୍ ଲାଗିବ। ଏପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍, ଏପଟ ସାଇଡ଼୍ ପୁରା ହବ। ନରେନ୍ଦ୍ର ପୋଖରୀ ସେଇପଟ ସାଇଡ଼୍ ଆକ୍ଚୁଆଲି ହବ। ପୁରା ମାନେ ଅଲଗା ପ୍ରକାର ହିଁ ଲାଗିବ। ଏଇଟା କିଛି ହେଇନି, ଏଇଟା ପୁରା ଷ୍ଟାର୍ଟିଂ ଟାଇମ୍। ଲକ୍ଷ୍ମୀ ମା ମନ୍ଦିର, ଏଇଟା ଲକ୍ଷ୍ମୀ ମା ମନ୍ଦିର। ଏଇଟା ପୁରା ଉପରକୁ ବି ଯିବା ଆମେ, ଏବେ ବୁଲିବା। ଜଗନ୍ନାଥ ବସିସାରିଛି, ଜଗନ୍ନାଥ କେବେ ବସିବ? ଯାହା ବି ହଉ, ଆମେ ପୁରା ଗୋଟେ ଉପରକୁ ଯିବା। ଜାଗାଟା ପିସଫୁଲ୍ ଜାଗାଟା, ଆସିବ ପୁରା ମସ୍ତ ମଜା ହିଁ ଲାଗିଯିବ, ମାନେ ବହୁତ ବଢ଼ିଆ ଲାଗିବ। ଯେଉଁଠି ବି ଆକ୍ଚୁଆଲି ଭଗବାନ ଜଗନ୍ନାଥ ଥାନ୍ତି, ସେ ଜାଗା ହିଁ ବଢ଼ିଆ, ସବୁ ବେଷ୍ଟ। ସେଠି ଆଉ କିଛି ଭୋଗ ଫୋଗ ବିକ୍ରି ହୁଏ?
ଆଜି ରଜ ପାଇଁ ଲୋକ ବହୁତ ଆସିଛନ୍ତି, ମାନେ ତଥାପି 100 ପାଖାପାଖି ବୁଲିକି ଯାଇସାରିଲେଣି ନା, ବହୁତ ଲୋକ ବୁଲିକି ଗଲେଣି। ଆକ୍ଚୁଆଲି ବଢ଼ିଆ ଜାଗାଟା, ଆସ ବୁଲିବା ପାଇଁ ମଜା ହିଁ ଲାଗିବ। କାହିଁକିନା ନୂଆ ନୂଆ ଜାଗାଟା ବନା ହେଇଛି ନା, ଜାଗାଟା ଯେତେବେଳେ ପୁରା ବନା ହେଇଯିବ ବହୁତ ବଢ଼ିଆ ଲାଗିବ। କାହିଁକିନା ଏବେ ଯିବା ମନ୍ଦିର ପୁରା ଉପରକୁ, ବୁଲି ବାଲିକି ଆସିବା। ବାସ୍ ରାକେଶ। ଆକ୍ଚୁଆଲି ଯେମିତି ଜଗନ୍ନାଥ ମନ୍ଦିର ଯିବ ଯାହାକି ପୁରୀ, ସେଠି ଯେମିତି 22ଟା ପାହାଚ, 22 ପାହାଚ ନା, ଏଠି ବି ଆକ୍ଚୁଆଲି 22 ପାହାଚ। କିନ୍ତୁ ଯାହା ବି ହଉ ପୁରୀ ଠାରୁ ଏଇଟା କିନ୍ତୁ ମାନେ ପ୍ରାୟ ବହୁତ ବଢ଼ିଆ ଲାଗିବ ଏ ଜାଗାକୁ ଆସିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆସିଥିଲି ବନା ହେଇନଥିଲା, ଏବେ ତ ପୁରା ରଙ୍ଗ ଫଙ୍ଗ ଦେଇକି ପୁରା ମାନେ ବହୁତ ଟଫ୍ ଲାଗୁଛି ଜାଗାଟା। ଜାଗାଟା ଟୋଟାଲ୍ ଏରିଆଟା ବନା ହେଇ ଯଦି ଗେଟ୍ ଫେଟ୍ ଉଠା ହେଇଗଲା ଟୋଟାଲ୍ ଆହୁରି ବଢ଼ିଆ ଲାଗିବ।
ମାର୍ଚ୍ଚ
ଏରିଆ ଆକ୍ଚୁଆଲି ଦେଖିପାରୁଥିବେ ମାନେ ଇଏ ଭଗବାନ ଯାହାକି ଜଗନ୍ନାଥ ମନ୍ଦିର ଯେଉଁଠି ବି ହଉ ନା ୟାର, ଯେଉଁଠି ବି ହଉ ନା, ଆଉ ଯେମିତି ବି ହଉ, ଭଗବାନଙ୍କ ମନ୍ଦିର ଜଗନ୍ନାଥ ମନ୍ଦିର ବହୁତ ଟପ୍ ହିଁ ଲାଗିବ। ଆଉ ଇଏ ଗୋଟେ ଏମିତି ଜାଗା 11 ବର୍ଷ ଧରିକି ଏଠି ଚାଲିଛି। ମୁଁ ତ ଅଲରେଡ଼ି ବୁଲି ସାରିଲିଣି ଏସବୁ ଜାଗା, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ଯେ ଆସ ଏ ଜାଗାକୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ। କାହିଁକିନା ଏଇଟା ଆହୁରି ଏଇଟା ବହୁତ ବଡ଼ ଏରିଆ, ପୁରା ଏ ବଡ଼ ଏରିଆ ନେଇକି ବହୁତ ବଡ଼ ଏରିଆକୁ ନେଇକି ଏଠି ନରେନ୍ଦ୍ର ପୋଖରୀ ବି ହେବ। ଏଠି ଯିଏ ଏଇଟା ଚଲାଉଛି ଏ ଜାଗାକୁ, ସେମାନେ କହୁଛନ୍ତି ଏଠି ନରେନ୍ଦ୍ର ପୋଖରୀ ଠାରୁ ଆରମ୍ଭ କରି ସବୁକିଛି ସିଷ୍ଟମ୍ ଏଠି ରହିବ। ଟୋଟାଲ୍ ମାନେ ଅଲଗା ପ୍ରକାର ହିଁ ହେବ ଜାଗା। ମାନେ ଆଉ 5 ବର୍ଷ ପରେ ଜାଗାକୁ ଚିହ୍ନି ପାରିବେ ନା, ମାନେ ପୁରା ଟୁରିଷ୍ଟ ପ୍ଲେସ୍ ଜାଗା ହେଇଯିବ।
ପୁରା ଟୁରିଷ୍ଟ ପ୍ଲେସ୍।
5 ବର୍ଷ ପରେ ଫଟୋ ଉଠାଇବା ପାଇଁ ଦେବେ କି କ'ଣ ସେଇଟା ଭଗବାନ ଜାଣିଛନ୍ତି, କିନ୍ତୁ ଏ ଜାଗା ପୁରା ଟୁରିଷ୍ଟ ପ୍ଲେସ୍ ହେଇଯିବ ଆଉ କିଛି ଦିନ ପରେ। ପୁରା ଏପଟ ସେପଟ ଏରିଆ ମାନେ ଟପ୍ ହିଁ ଲାଗୁଛି। ମାନେ ଥରେ ବୁଲିତେ ଆସନ୍ତୁ ଭିତରକୁ, ମନ୍ଦିର ଭିତରକୁ ଯିବେ, ଜାଣିପାରିବେ ଆକ୍ଚୁଆଲି ମାନେ ଗୋଟେ ଶାନ୍ତି ଲାଗିବ ମନ୍ଦିର ଭିତରକୁ ଗଲେ। ଇଏ ପୁରା ଯେମିତି ଜଗନ୍ନାଥ ମନ୍ଦିର 22 ପାହାଚ ସେମିତି ଏଠି ସବୁ କିଛି ଅଛି। ମା ଲକ୍ଷ୍ମୀଙ୍କ ମନ୍ଦିର ସେପଟେ ବି ମନ୍ଦିର ଅଛି, ତାକୁ ବନା ହେବ। ସେପଟେ ସେଇ ଯେଉଁ ଆମର ନରେନ୍ଦ୍ର ପୋଖରୀ ହେବ, ମାନେ ଟୋଟାଲ୍ ଅଲଗା ଜାଗାଟା, ବହୁତ ବଡ଼ ଏରିଆଟା ଅଛି ନା, ଦେଖିବେ ବହୁତ ବଡ଼ ଏରିଆଟା। ଏଇଠି ଦେଖ,
ହୁଁ।
ଦେଖିଲ ଟୋଟାଲ୍ ଏରିଆ, ଯାହାକି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଜରୁର ଜାଗାକୁ କିନ୍ତୁ ବୁଲିତେ ଆସିବ। ଏଇଟା ବାଲେଶ୍ୱର ବର୍ଡ଼ରରେ ଯାଏ, ଭଦ୍ରକ ବାଲେଶ୍ୱର border. Okay, bye bye.